2019-20ରେ କଂଗ୍ରେସକୁ ମିଳିଛି 139 କୋଟି ଟଙ୍କାର ଚାନ୍ଦା। ପାର୍ଟି ଫଣ୍ଡକୁ ସବୁଠୁ ଅଧିକ ଡୋନେସନ ଦେଇଛନ୍ତି ବରିଷ୍ଠ ନେତା କପିଲ ସିବଲ। କପିଲ କଂଗ୍ରେସ ଫଣ୍ଡକୁ 3 କୋଟି ଟଙ୍କା ଚାନ୍ଦା ଦେଇଛନ୍ତି। କଂଗ୍ରେସକୁ ମିଳିଥିବା ଫଣ୍ଡ ସମ୍ପର୍କିତ ରିପୋର୍ଟକୁ ସାର୍ବଜନୀନ କରିଛନ୍ତି ନିର୍ବାଚନ ଆୟୋଗ। ରିପୋର୍ଟ ମୁତାବକ ଆଇଟିସି ଏବଂ ଏଥିସହିତ ଜଡ଼ିତ କମ୍ପାନୀଗୁଡ଼ିକ କଂଗ୍ରେସକୁ 19 କୋଟି ଟଙ୍କା ଚାନ୍ଦା ଦେଇଥିବା ବେଳେ ପ୍ରୁଡେଣ୍ଟ ଇଲେକ୍ଟ୍ରୋଲ ଟ୍ରଷ୍ଟ 39 କୋଟିର ଚାନ୍ଦା ଦେଇଛି। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 1 ଏପ୍ରିଲ 2019ରୁ 31 ମାର୍ଚ୍ଚ 2020 ଭିତରେ ଦଳକୁ ଦେଇଛନ୍ତି 1,08,000 ଟଙ୍କାର ଚାନ୍ଦା। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ 54,000 ଟଙ୍କା ଲେଖାଏଁ ଡୋନେସନ ଦେଇଛନ୍ତି। ଦଳର ଅନ୍ୟ ସଦସ୍ୟ ଆନନ୍ଦ ଶର୍ମା, ଶଶି ଥରୁର 54,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସେହିଭଳି ଗୁଲାମ ନବୀ ଆଜାଦ 1 ଲକ୍ଷ ଦେଇଥିବା ବେଳେ ରାଜ ବବ୍ବର 1,08,000 ଟଙ୍କା ଦେଇଛନ୍ତି। କଂଗ୍ରେସ ଛାଡ଼ି ଭାଜପାରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ 2019-20ରେ କଂଗ୍ରେସ ଫଣ୍ଡକୁ 54,000 ଦାନ କରିଛନ୍ତି।